ନମସ୍କାର, ମୁଁ ସ୍ନିଗ୍ଧା। ସାଧାରଣ ମଣିଷ ବଞ୍ଚିବା ପାଇଁ ଲୋଡ଼ା ନ୍ୟୁନତମ ଆବଶ୍ୟକତା, ସର୍ବନିମ୍ନ ମୌଳିକ ଆବଶ୍ୟକତା ବି ଏମାନଙ୍କୁ ଲୋଡ଼ା ନାହିଁ। ଖାଦ୍ୟ, ବସ୍ତ୍ର, ବାସଗୃହ ନୁହେଁ, ଏମାନଙ୍କୁ ଆବଶ୍ୟକ ଭସ୍ମ, ତ୍ରିଶୂଳ, ରୁଦ୍ରାକ୍ଷ। ସଂସାର ଓ ସମାଜଠାରୁ ଉଦାସୀନ ଏମାନେ କିଏ? କ'ଣ ଏମାନଙ୍କ ଠିକଣା? ଏମାନେ କେଉଁଠୁ ଆସନ୍ତି, କୁଆଡ଼େ ଯାଆନ୍ତି, କେହି ଜାଣନ୍ତିନି। ଏମାନେ ହେଉଛନ୍ତି କୁମ୍ଭର ମୁଖ୍ୟ ଆକର୍ଷଣ ନାଗା। ନାଗା ଏମାନେ ଉପରକୁ ଯେପରି ଦେଖାଯାଆନ୍ତି, ପ୍ରକୃତରେ ସେପରି ନୁହନ୍ତି। ବଡ଼ ଅଦ୍ଭୁତ ସେମାନଙ୍କ ଦୁନିଆ। ଏମାନଙ୍କ ଜୀବନଶୈଳୀ ବି ରହସ୍ୟମୟ। କିଏ ଏମାନଙ୍କୁ କହେ ଉଗ୍ର ତ କିଏ କହେ ଧନୀ, ପୁଣି କିଏ କହେ ପରମ ଭକ୍ତ ତ କାହା ପାଇଁ ଏମାନେ ଭଗବାନ। ତେବେ ପ୍ରକୃତରେ କ'ଣ ଏମାନେ? ଆସନ୍ତୁ ବୁଝିବାକୁ ଚେଷ୍ଟା କରିବା।
ବଡ଼ ଅଜବ ଏମାନଙ୍କ ବେଶଭୂଷା, ଗଜବ ଏମାନଙ୍କ ଜୀବନଶୈଳୀ, ତାଠାରୁ ରହସ୍ୟମୟୀ ଏମାନଙ୍କ ଦୁନିଆ। ଏମାନେ କିଏ? କ'ଣ ଏମାନଙ୍କର ପରିଚୟ? ଏମାନେ କେଉଁଠୁ ଆସନ୍ତି, କୁଆଡ଼େ ଯାଆନ୍ତି? ଏମାନଙ୍କ ସମ୍ପର୍କରେ ରହିଛି ଅନେକ ଆଶ୍ଚର୍ଯ୍ୟକର ରହସ୍ୟମୟୀ କଥା। ମୁଣ୍ଡରେ ଜଟା, ହାତରେ ତ୍ରିଶୂଳ, ଗଳାରେ ରୁଦ୍ରାକ୍ଷମାଳା, ଦେହ ସାରା ଭସ୍ମ ବିଭୂଷିତ, ଶିଙ୍ଗା, ତଲୱାର, ଶଙ୍ଖ, ଚିଲମ ନଚେତ୍ ଭିକ୍ଷାପାତ୍ର। ଏମିତି ବିଚିତ୍ର ବେଶଭୂଷା ଏମାନଙ୍କର, ବିଚିତ୍ର ଏମାନଙ୍କର ଆଚରଣ ଓ ବ୍ୟବହାର। ଏମାନେ ହେଉଛନ୍ତି ନାଗା ସାଧୁ। ନାଗା ଶବ୍ଦର ଅର୍ଥ କେହି କେହି ନଗ୍ନ ରୂପରେ କରୁଥିଲେ ବି ପ୍ରକୃତ ଅର୍ଥ ହେଉଛି ଲାଗ ବା ଲଗା, ଅର୍ଥାତ୍ ଭଗବାନଙ୍କ ସହ ସଂଶ୍ଳିଷ୍ଟ ହେବାର ଭାବନା। ସାଧାରଣତଃ ଏମାନେ କୌଣସି ବସ୍ତ୍ର ପିନ୍ଧିନଥାନ୍ତି, ତେଣୁ ସାଧାରଣ ଲୋକେ ଏମାନଙ୍କୁ ନାଗା ବୋଲି କହନ୍ତି। କୁମ୍ଭମେଳା ସମୟରେ ଏମାନେ ବହୁ ସଂଖ୍ୟାରେ ଦେଖାଯାଆନ୍ତି। ଆଉ କୁମ୍ଭମେଳା ଶେଷ ହେବା ପରେ ଏମାନଙ୍କୁ ଆଉ ଦେଖିବାକୁ ମିଳିନଥାଏ। ତେବେ ଏମାନେ ଯାଆନ୍ତି କୁଆଡ଼େ? ସାଧାରଣତଃ ନାଗା ସାଧୁମାନେ ଜନବସତିଠାରୁ ଦୂରରେ ରହିଥାନ୍ତି। ଏମାନେ ଭିକ୍ଷା ମାଗି ଜୀବନ ନିର୍ବାହ କରିଥାନ୍ତି। ଏମାନଙ୍କର କୌଣସି ସାଂସାରିକ ମାୟା ମୋହ ନଥାଏ, କୌଣସି ପାର୍ଥିବ ବସ୍ତୁ ଆବଶ୍ୟକ ମଧ୍ୟ ନଥାଏ। ଏପରିକି ନ୍ୟୁନତମ ଆବଶ୍ୟକ ଜିନିଷ, ଖାଦ୍ୟ, ବସ୍ତ୍ର, ବାସଗୃହ ବି ଏମାନଙ୍କର ଲୋଡ଼ା ନଥାଏ। ଏମାନଙ୍କୁ ଯିଏ ଯେତେବେଳେ ଯାହା ଦେଲା ଖାଇ ଦେଇଥାନ୍ତି, ମାଟିରେ ଶୋଇଥାନ୍ତି। ଏମାନେ କେବଳ ଦୁଇ ତିନିଟି ଜିନିଷକୁ ଶରୀରରେ ଧାରଣ କରନ୍ତି। ସେସବୁ ହେଉଛି ରୁଦ୍ରାକ୍ଷ, ଭସ୍ମ ଓ ତ୍ରିଶୂଳ। ଏମାନେ ସାଧାରଣତଃ ଉଗ୍ର ସ୍ୱଭାବର। ହାତରେ ସବୁ ସମୟରେ ଅସ୍ତ୍ର ଧାରଣ କରିଥାନ୍ତି। ଏମାନେ କାହାରି କିଛି କ୍ଷତି କରିନଥାନ୍ତି। ମୁହଁରେ ସଦାସର୍ବଦା ହର ହର ମହାଦେବ ଶିବଶମ୍ଭୁଙ୍କର ନାମ ଜପ କରୁଥାନ୍ତି। ତେବେ କେହି ଏମାନଙ୍କୁ ଉତ୍କ୍ଷିପ୍ତ କଲେ ଏମାନେ ହୋଇପଡ଼ନ୍ତି ଅତି ଭୟଙ୍କର। ନାଗାମାନେ ସାଧାରଣତଃ ଦଳଗତ ଭାବେ ବାସ କରନ୍ତି। ନିଜ ଗୁରୁଙ୍କ ପ୍ରତି ଏମାନଙ୍କର ଅତୁଟ ଶ୍ରଦ୍ଧା ଓ ଭକ୍ତି ଥାଏ। ତେବେ ସାଧାରଣ ସଂସାରର କ୍ରିୟାକଳାପରୁ ନିଜକୁ ଯଥାସମ୍ଭବ ମୁକ୍ତ ରଖି ଏମାନେ ନିଜ ଇଷ୍ଟ ଓ ଗୁରୁଙ୍କ ପ୍ରତି ସମର୍ପିତ ଜୀବନଯାପନ କରିଥାନ୍ତି। ଆବଶ୍ୟକ ପଡ଼ିଲେ ଏମାନେ ଧର୍ମ ରକ୍ଷା ଲାଗି ଶସ୍ତ୍ର ମଧ୍ୟ ଚାଳନା କରନ୍ତି। କୁମ୍ଭ ସମୟରେ ନାଗା ସାଧୁମାନେ ହାତୀ, ଘୋଡ଼ା ଓ ରଥରେ ବସି ଭବ୍ୟ ଦିବ୍ୟ ଶୋଭାଯାତ୍ରାରେ ସାହି ସ୍ନାନ ଲାଗି ଆସିଥାନ୍ତି। ତେବେ ହାତୀ, ଘୋଡ଼ା ଆଦି ବ୍ୟବହାର କରୁଥିବା କାରଣରୁ ଅନେକ ଏମାନଙ୍କୁ ଧନିକ ବା ସମ୍ପନ୍ନ ବୋଲି ଭାବନ୍ତି। ପ୍ରକୃତରେ ଏସବୁ ସମ୍ପତ୍ତି କୌଣସି ନିର୍ଦ୍ଦିଷ୍ଟ ସାଧୁଙ୍କର ନଥାଏ, ଏସବୁ ସମ୍ପୃକ୍ତ ଆଖଡ଼ା ବା ମଠର ହୋଇଥାଏ। ଆଉ ଶୋଭାଯାତ୍ରାର ଆୟୋଜନ କରିଥାନ୍ତି ଭକ୍ତମାନେ। Bureau report, news 18 Odia.
ଜୀବନ ପ୍ରତି ଉଦାସୀନ ଭାବ, ସମାଜ ଓ ସଂସାରରୁ ନିର୍ଲିପ୍ତ ଭାବନା, ଇଷ୍ଟ ଓ ଗୁରୁଙ୍କ ପ୍ରତି ସମର୍ପିତ ସାଧନା, ମୁକ୍ତ ନିର୍ଲିପ୍ତ ନିର୍ମୋହ ଜୀବନଶୈଳୀ ଏ ନାଗା ସାଧୁର ପରିଚୟ। କିନ୍ତୁ କେବେଠୁ ଏ ନିଆରା ପରମ୍ପରା? କିଏ ଏହାକୁ ଆରମ୍ଭ କରିଛି? ଏହା ପଛର ଉଦ୍ଦେଶ୍ୟ କ'ଣ? ଆସନ୍ତୁ ଜାଣିବା।
ନାଗା ସାଧୁ ଦିଗମ୍ବର, ଭସ୍ମ ବିମଣ୍ଡିତ ରୂପ, ଜଟା ଜୁଟଧାରୀ, ନିର୍ମୋହ, ନିରହଙ୍କାରୀ। କୁହାଯାଏ ଭଗବାନ ଆଦିଯୋଗୀ ଶିବ ହିଁ ଏ ପରମ୍ପରାର ଜନକ। ଶିବ ହିଁ ପ୍ରଥମ ନାଗା, ଯାହାଙ୍କର ନିବାସ ଶ୍ମଶାନ ଓ ଅଗମ୍ୟ ଗିରି କନ୍ଦର। ସମାଜ ଓ ଜନବସତିଠାରୁ ଦୂରରେ। କର୍ମ, ଧ୍ୟାନ, ଜପ, ତପ। ହାତରେ ତ୍ରିଶୂଳ, ବେକରେ ରୁଦ୍ରାକ୍ଷ। ଏହି ପରମ୍ପରା ଆଧାରରେ ଶିବଗଣମାନେ ମଧ୍ୟ ସମାନ ବେଶଭୂଷା ଧାରଣ କରିବା ସହ ସମାନ ପ୍ରକୃତିର ହୋଇଥାନ୍ତି। ଏହି ପ୍ରକାର ରୂପକଳ୍ପକୁ ନେଇ ଭଗବାନ ଆଦି ଶଙ୍କରାଚାର୍ଯ୍ୟ ନାଗା ପରମ୍ପରା ପ୍ରାରମ୍ଭ କରିଥିଲେ। ସନାତନ ଧର୍ମର ବର୍ତ୍ତମାନ ସ୍ୱରୂପର ଭିତ୍ତି ରଖିଥିଲେ ଆଦି ଶଙ୍କରାଚାର୍ଯ୍ୟ। ଆଦି ଶଙ୍କରାଚାର୍ଯ୍ୟଙ୍କ ଜନ୍ମ ଅଷ୍ଟମ ଶତାବ୍ଦୀରେ। ସେତେବେଳେ ଭାରତୀୟ ଜନମାନସର ଦିଶା ଓ ଦଶା ଥିଲା ଅଲଗା। ସେତେବେଳେ ଭାରତର ଧନ ସମ୍ପଦରେ ଆକର୍ଷିତ ହୋଇ ଅନେକ ଆକ୍ରମଣକାରୀ ଏଠାକୁ ଆସୁଥିଲେ। ଆଉ ଭାରତର ମଠ ମନ୍ଦିରଗୁଡ଼ିକ ଥିଲା ବେଶ୍ ସମ୍ପନ୍ନ ଧନ ସମ୍ପତ୍ତିର ଗନ୍ତାଘର। ଏମାନେ ଈଶ୍ୱର, ଧର୍ମ, ଶାସ୍ତ୍ର, ଶସ୍ତ୍ର ଆଦିକୁ ଦେଉଥିଲେ କଡ଼ା ଚ୍ୟାଲେଞ୍ଜ। ଏଭଳି ସ୍ଥିତିରେ ଶଙ୍କରାଚାର୍ଯ୍ୟ ଧର୍ମ ତତ୍ତ୍ୱର ରକ୍ଷା ଲାଗି ଭାରତର ଚାରିକୋଣରେ ପ୍ରତିଷ୍ଠା କଲେ ଚାରିଟି ପୀଠ, ଯାହାର ତତ୍ତ୍ୱାବଧାରକ ଭାବେ ଚାରିଟି ମୁଖ୍ୟ ସନ୍ନ୍ୟାସୀ ସମ୍ପ୍ରଦାୟକୁ ଦାୟିତ୍ୱ ଦେଲେ। ଏହାବାଦ ଆଦିଗୁରୁ ମଠ ମନ୍ଦିରର ସମ୍ପତ୍ତି ଲୁଟ୍ କରୁଥିବା ଓ ଭକ୍ତଙ୍କୁ ପ୍ରତାଡ଼ିତ କରୁଥିବା ଆକ୍ରମଣକାରୀଙ୍କ ମୁକାବିଲା ଲାଗି ସୃଷ୍ଟି କଲେ ଏସବୁ ସମ୍ପ୍ରଦାୟର କେତେକ ସଶସ୍ତ୍ର ଶାଖା, ଯାହାକୁ ଆଖଡ଼ା ନାମ ଦିଆଗଲା। ଆଖଡ଼ାଗୁଡ଼ିକରେ ସାଧୁମାନେ ବ୍ୟାୟାମ ଦ୍ୱାରା ନିଜକୁ ସୁଦୃଢ଼ ଭାବେ ଗଢ଼ି ତୋଳୁଥିଲେ। ଶାସ୍ତ୍ର ଓ ଶସ୍ତ୍ରବିଦ୍ୟାରେ ଏମାନେ ଥିଲେ ପାରଙ୍ଗମ। ଏସବୁ ସାଧୁ ଯେଉଁଠି ରହୁଥିଲେ ସେସବୁ ସ୍ଥାନକୁ ବି ଆଖଡ଼ା କୁହାଯାଉଥିଲା। କ୍ରମେ କ୍ରମେ ଅନ୍ୟ କେତେକ ନୂଆ ଆଖଡ଼ା ବି ସୃଷ୍ଟି ହେଲା। ଆଉ ଆବଶ୍ୟକ ପଡ଼ିଲେ ଏସବୁ ସାଧୁ ସନ୍ଥ ଧର୍ମ ଓ ସଜ୍ଜନଙ୍କ ରକ୍ଷା ଲାଗି ଅସ୍ତ୍ର ପ୍ରୟୋଗ ବି କରୁଥିଲେ। ବାହ୍ୟ ଆକ୍ରମଣରୁ ରକ୍ଷା ଲାଗି ଏମାନେ ରକ୍ଷକ ଭାବେ କାମ କରୁଥିଲେ। ଅନେକ ବାର ରାଜା ମହାରାଜାମାନେ ବି ଆକ୍ରମଣକାରୀଙ୍କ ବିରୋଧରେ ନାଗାମାନଙ୍କ ସହଯୋଗ ନେଇଛନ୍ତି। ଇତିହାସରେ ଏପରି ଅନେକ ଯୁଦ୍ଧର ଉଲ୍ଲେଖ ରହିଛି, ଯେଉଁଠି 40,000ରୁ ଅଧିକ ନାଗା ଯୋଦ୍ଧା ଭାଗ ନେଇଥିଲେ। ଅହମ୍ମଦ ଶାହ ଅବ୍ଦାଲି ମଥୁରା ଓ ବୃନ୍ଦାବନ ପରେ ଯେତେବେଳେ ଗୋକୁଳ ଉପରେ ଆକ୍ରମଣ କଲା, ସେତେବେଳେ ନାଗା ସାଧୁ ତାର ମୁକାବିଲା କରି ଗୋକୁଳର ରକ୍ଷା କରିଥିଲେ। ସ୍ୱାଧୀନତା ପରେ ନାଗାମାନେ ଲଢ଼େଇ ପ୍ରବୃତ୍ତି ପ୍ରାୟ ଛାଡ଼ି ଦେଇଛନ୍ତି। ସେମାନେ ଭାରତୀୟ ଜୀବନ ମୂଲ୍ୟର ଅନୁପାଳନ କରି ସଂଯମିତ ଜୀବନଯାପନ କରୁଛନ୍ତି। ବର୍ତ୍ତମାନ 13ଟି ପ୍ରମୁଖ ଆଖଡ଼ା କାମ କରୁଛି, ଯାହାର ମୁଖ୍ୟଙ୍କୁ ମହନ୍ତ ବା ମହାମଣ୍ଡଳେଶ୍ୱର ବୋଲି କୁହାଯାଏ। ଏହା ମଧ୍ୟରେ ପ୍ରମୁଖ ହେଉଛି ନିରଞ୍ଜନୀ ଆଖଡ଼ା, ଜୁନା ଆଖଡ଼ା, ମହାନିର୍ବାଣ ଆଖଡ଼ା, ଅଟଳ ଆଖଡ଼ା, ଆହ୍ୱାନ ଆଖଡ଼ା, ଆନନ୍ଦ, ପଞ୍ଚାଗ୍ନି ଆଖଡ଼ା, ନାଗପନ୍ଥୀ ଗୋରଖନାଥ ଆଖଡ଼ା, ବୈଷ୍ଣବ ଆଖଡ଼ା, ଉଦାସୀନ ପଞ୍ଚାୟତି ଆଖଡ଼ା, ଉଦାସୀନ ନୂଆ ଆଖଡ଼ା, ନିର୍ମଳ ପଞ୍ଚାୟତି ଆଖଡ଼ା ଓ ନିର୍ମୋହୀ ଆଖଡ଼ା। ଏସବୁ ଆଖଡ଼ାର ସାଧୁମାନେ ଧର୍ମର ରକ୍ଷା ଲାଗି ସାଧନାର କଠିନ ମାର୍ଗରେ ନିଜକୁ ନିୟୋଜିତ କରିଛନ୍ତି। ଏଥିରେ ଏବେ ବି ସାମିଲ ହେଉଛନ୍ତି ଅନେକ ଉଚ୍ଚଶିକ୍ଷିତ ଯୁବବର୍ଗ। Bureau report, news 18 Odia.
ସାଧାରଣ ସାଧୁ ଓ ନାଗା ସାଧୁ ମଧ୍ୟରେ ଫରକ କ'ଣ? କିଭଳି ଜଣେ ସାଧାରଣ ବ୍ୟକ୍ତି ପାଲଟେ ନାଗା ସାଧୁ? କ'ଣ ଏହାର ପ୍ରକ୍ରିୟା? ଜାଣିବା ଏଇ ଛୋଟିଆ ବ୍ରେକ୍ ପରେ।
ମେଳାର ଅନ୍ୟତମ ମୁଖ୍ୟ ଆକର୍ଷଣ ନାଗା ସାଧୁ। ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ନାଗା ସାଧୁ କୁମ୍ଭମେଳାକୁ ଆସିଥାନ୍ତି। ନାଗା ସାଧୁ ଅନ୍ୟ ସାଧୁସନ୍ଥମାନଙ୍କ ଅପେକ୍ଷା ସମ୍ପୂର୍ଣ୍ଣ ଅଲଗା, ଯାହାଙ୍କୁ ଦେଖିବା ପାଇଁ ଜମିଥାଏ ଶ୍ରଦ୍ଧାଳୁଙ୍କ ଭିଡ଼। ତେବେ କିଏ ଏହି ନାଗା ସାଧୁ? କିଭଳି ଜଣେ ସାଧୁ ନାଗା ସାଧୁ ହୋଇଥାନ୍ତି? ଏଥିପାଇଁ କେତେ କଷ୍ଟ ସହିବାକୁ ପଡ଼ିଥାଏ? ଏହା ସମସ୍ତଙ୍କର ପକ୍ଷରେ ସମ୍ଭବ କି ନୁହେଁ? ଆସନ୍ତୁ ଏସବୁ ପ୍ରଶ୍ନର ଉତ୍ତର ଜାଣିବା ଏହି ରିପୋର୍ଟରେ।
ତାଙ୍କର ବେଶଭୂଷା ଭିନ୍ନ ଭିନ୍ନ, ତାଙ୍କର ଜୀବନଶୈଳୀ। କି ଥଣ୍ଡା, କି ବର୍ଷା, କି ଗରମ, ସର୍ବଦା ସେମାନେ ଉଲଗ୍ନ। ଦେହ ସାରା କେବଳ ଭସ୍ମ, ମୁଣ୍ଡରେ ବଡ଼ ବଡ଼ ଜଟା, ହେଲେ ତୁଣ୍ଡରେ ଦେବଦେବ ମହାଦେବଙ୍କ ନାମ। ଏମାନେ ହେଉଛନ୍ତି ନାଗା ସାଧୁ। ନାଗା ସାଧୁଙ୍କର ଅସ୍ତିତ୍ୱ ସବୁଠୁ ପୁରୁଣା। ଏମାନେ ନିଜକୁ ସନାତନ ଧର୍ମର ସୁରକ୍ଷାଦାୟୀ ବୋଲି କହିଥାନ୍ତି। କିନ୍ତୁ ନାଗା ସାଧୁଙ୍କ ଜୀବନଶୈଳୀ ଏତେଟା ସହଜ ନୁହେଁ। ଜଣେ ସାଧାରଣ ବ୍ୟକ୍ତିରୁ ନାଗା ସାଧୁ ହେବା ଏତେ ସହଜ ନୁହେଁ। ଏଥିପାଇଁ କରିବାକୁ ପଡ଼େ ଅନେକ କଠିନ ତପସ୍ୟା। ନାଗା ସାଧୁଙ୍କ ଜୀବନ ଅନ୍ୟ ସାଧୁଙ୍କ ତୁଳନାରେ ବେଶ କଠିନ। ତେବେ କିଭଳି ଜଣେ ସାଧାରଣ ଲୋକ ନାଗା ସାଧୁରେ ପରିବର୍ତ୍ତନ ହୋଇଥାନ୍ତି ଓ ଏମାନଙ୍କର ଜୀବନ କିଭଳି ରହିଥାଏ, ଆସନ୍ତୁ ଜାଣିବା। ନାଗା ସାଧୁ ହେବାକୁ ହେଲେ ଉକ୍ତ ସାଧୁଙ୍କ ସହିତ ପୁରା ପରିବାର ଏବଂ ପୂର୍ବପୁରୁଷଙ୍କ ପରୀକ୍ଷା କରିବାକୁ ପଡ଼ିଥାଏ। ଏହା ସହିତ ତାଙ୍କୁ ଲୋଭ, ମୋହ ଓ ଇଚ୍ଛାକୁ ତ୍ୟାଗ କରି ନିଜ ଗୁରୁଙ୍କର ସେବା କରିବାକୁ ପଡ଼ିଥାଏ। ଯଦି କୌଣସି ଆଖଡ଼ାର ଗୁରୁଙ୍କୁ ଲାଗିଲା ବ୍ୟକ୍ତି ଜଣକ ନାଗା ସାଧୁ ହୋଇପାରିବେ, ତାହେଲେ ତାଙ୍କୁ ଆଖଡ଼ାରେ ସାମିଲ କରାଯାଏ। ତପ, ବ୍ରହ୍ମଚର୍ଯ୍ୟ, ଧ୍ୟାନ, ସନ୍ନ୍ୟାସ ଓ ଧାର୍ମିକ ଅନୁଶାସନ ତଥା ନିଷ୍ଠାର କଠୋର ପରୀକ୍ଷା ଦେଇ ଗତି କରନ୍ତି ନାଗା ସାଧୁ। ଭାରତରେ 7ଟି ସନ୍ନ୍ୟାସୀ ଆଖଡ଼ା ନାଗା ସାଧୁ ଗ୍ରହଣ କରନ୍ତି। ସାଧାରଣ ସାଧୁରୁ ନାଗା ସାଧୁ ହେବାର ପ୍ରକ୍ରିୟା ବିଭିନ୍ନ ପର୍ଯ୍ୟାୟରେ ହୋଇଥାଏ। ପ୍ରଥମ ପର୍ଯ୍ୟାୟକୁ କୁହାଯାଏ ବ୍ରହ୍ମଚର୍ଯ୍ୟ। ନାଗା ସାଧୁ ହେବା ପାଇଁ ମହାକୁମ୍ଭ ସମୟରୁ ହିଁ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଏଥିପାଇଁ ପ୍ରଥମେ ବ୍ରହ୍ମଚର୍ଯ୍ୟର ପରୀକ୍ଷା ଦେବାକୁ ପଡ଼ିଥାଏ। ଏଥିରେ 12 ବର୍ଷ ପର୍ଯ୍ୟନ୍ତ ସମୟ ଲାଗିଯାଇଥାଏ। ଦୀର୍ଘ 12 ବର୍ଷ କଠିନ ତପସ୍ୟା କରିବାକୁ ପଡ଼େ। କେବଳ ତପସ୍ୟା ନୁହେଁ, ନାଗା ସାଧୁ ହେବା ପାଇଁ ଅନେକ କଠିନ ରାସ୍ତା ଦେଇ ଯିବାକୁ ପଡ଼େ, ଯାହା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ। ନାଗା ସାଧୁ ଇଚ୍ଛା କରୁଥିବା ଅନେକ ସାଧୁ ଏହି ପ୍ରକ୍ରିୟାରେ ନିଜର ପରାଜୟ ସ୍ୱୀକାର କରି ଅଧା ବାଟରୁ ଫେରିଆସିଛନ୍ତି। ବ୍ରହ୍ମଚର୍ଯ୍ୟରେ ସଫଳ ହେବା ପରେ ଆରମ୍ଭ ହୋଇଥାଏ ଦ୍ୱିତୀୟ ପର୍ଯ୍ୟାୟ। ଏହି ପର୍ଯ୍ୟାୟ ହେଉଛି ମହାପୁରୁଷ। ଏହା ପାର ହେଲେ ସାଧୁମାନଙ୍କୁ ମହାପୁରୁଷର ମାନ୍ୟତା ମିଳିଥାଏ। ଏଥିପାଇଁ 5 ଗୁରୁ ଭଗବାନ ଯଥା ଶିବ, ବିଷ୍ଣୁ, ଶକ୍ତି, ସୂର୍ଯ୍ୟ ଓ ପ୍ରଭୁ ଗଣେଶଙ୍କୁ ସ୍ଥିର କରାଯାଇଥାଏ। ଏହାପରେ ଉକ୍ତ ସାଧୁଙ୍କର ବାଳ କଟାଯିବା ସହିତ କୁମ୍ଭ ମେଳାରେ ଗଙ୍ଗା ନଦୀରେ 108 ଥର ବୁଡ଼ ପକାଇବାକୁ ପଡ଼ିଥାଏ। ଏହିଭଳି ଭାବରେ ମହାପୁରୁଷ ପର୍ଯ୍ୟାୟ ପାର କରିବାକୁ ପଡ଼ିଥାଏ। ମହାପୁରୁଷ ପରେ ନାଗାଙ୍କୁ ଅବଧୂତ ଭାବରେ ଗଢ଼ି ତୋଳିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଏଥିପାଇଁ ନିଜର ଶ୍ରାଦ୍ଧ ଦେବାକୁ ପଡ଼ିଥାଏ। ହିନ୍ଦୁ ଧର୍ମ ଅନୁସାରେ ଜୀବିତ ବ୍ୟକ୍ତିଙ୍କର ପିଣ୍ଡଦାନ କରାଯାଏ ନାହିଁ। ହେଲେ ନାଗା ସାଧୁ ହେବାକୁ ଇଚ୍ଛୁକ ବ୍ୟକ୍ତି ନିଜ ହାତରେ ନିଜର ଶ୍ରାଦ୍ଧ କରିଥାନ୍ତି। ଏହାପରେ ଆତ୍ମା ସଦୃଶ ସେମାନେ କୌଣସି କପଡ଼ା ପିନ୍ଧନ୍ତି ନାହିଁ, ସର୍ବଦା ଉଲଗ୍ନ ହୋଇ ରହିଥାନ୍ତି। ବିନା କପଡ଼ାରେ ସେମାନେ ନିଜ ଆଖଡ଼ାର ଧ୍ୱଜ ତଳେ 24 ଘଣ୍ଟା ଛିଡ଼ା ହେବାକୁ ପଡ଼ିଥାଏ। ଏହିସବୁ ପରୀକ୍ଷାରେ ସଫଳ ହେବା ପରେ ଉକ୍ତ ବ୍ୟକ୍ତିଙ୍କୁ ନାଗା ସାଧୁର ମାନ୍ୟତା ଦିଆଯାଇଥାଏ। ଥରେ ନାଗା ସାଧୁ ହେବା ପରେ ଏହି ସାଧୁମାନଙ୍କୁ ସାରା ଜୀବନ ଏକ ଭିନ୍ନ ଜୀବନ ଅତିବାହିତ କରିବାକୁ ପଡ଼େ। ପ୍ରତ୍ୟେକ ନାଗା ସାଧୁ ନିଜ ଶରୀରରେ ମର ଶରୀରର ପାଉଁଶକୁ ଶୁଦ୍ଧିକରଣ କରି ଲଗାଇଥାନ୍ତି। ଯଦି ମର ଶରୀରର ପାଉଁଶ ଉପଲବ୍ଧ ନଥାଏ, ତେବେ ଯଜ୍ଞର ପାଉଁଶ ନିଜ ଶରୀରରେ ଲଗାଇଥାନ୍ତି। ଏହାଛଡ଼ା ନାଗା ସାଧୁ ଦିନରେ ମାତ୍ର ଥରେ ଖାଇଥାନ୍ତି। ଭିକ୍ଷା ମାଗି ସେମାନେ ଖାଇଥାନ୍ତି। ପ୍ରତ୍ୟେକ ଦିନ 7ଟି ଘରୁ ଭିକ୍ଷା ମାଗିବା ପରେ ଯାହା ମିଳିଥାଏ ତାକୁ ହିଁ ଖାଇଥାନ୍ତି ନାଗା ସାଧୁ।
ତେବେ ଯଦି 7ଟି ଘରୁ କୌଣସି ଭିକ୍ଷା ନ ମିଳେ, ସେହିଦିନ ନାଗା ସାଧୁଙ୍କୁ ଉପବାସ ରହିବାକୁ ପଡ଼ିଥାଏ। ନାଗା ସାଧୁମାନଙ୍କୁ କୌଣସି ବସ୍ତ୍ର ପିନ୍ଧିବାକୁ ଅନୁମତି ନାହିଁ। ଯଦି ବି କେବେ ସେମାନେ ବସ୍ତ୍ର ପିନ୍ଧନ୍ତି, ତେବେ କେବଳ ଗେରୁଆ ରଙ୍ଗର ଅଙ୍ଗବାସ ପିନ୍ଧିବାକୁ ଅନୁମତି ଅଛି। ନାଗା ସାଧୁ ହେବା ପରେ ତାଙ୍କୁ କେବଳ ଭୂମିରେ ଶୋଇବାକୁ ପଡ଼ିଥାଏ। ନାଗା ସାଧୁ ହେବା ପରେ ଏହିସବୁ ନିୟମ ପାଳନ କରିବା ନାଗାସାଧୁମାନଙ୍କ ପାଇଁ ଅନିବାର୍ଯ୍ୟ ହୋଇଥାଏ। ତେବେ ନିଜକୁ ସନାତନ ଧର୍ମର ସୁରକ୍ଷାକର୍ମୀ ବୋଲି ଗର୍ବ କରୁଥିବା ଏହି ନାଗାସାଧୁମାନେ ସଦାସର୍ବଦା ଶିବଙ୍କ ନାମ ଉଚ୍ଚାରଣ କରି ଖୁସିରେ ରୁହନ୍ତି। Bureau report, news 18 Odia.
କେବଳ ପୁରୁଷ ନୁହନ୍ତି, ମହିଳା ବି ସାଜିଥାନ୍ତି ନାଗା ସନ୍ନ୍ୟାସୀ। ମହିଳା ନାଗା ସାଧୁଙ୍କ ସମ୍ପର୍କରେ ବି ଜାଣିବା ଏଇ ଛୋଟିଆ ବ୍ରେକ୍ ପରେ। ନାଗା ବ୍ରହ୍ମଚାରୀ, ନାଗା ନଗ୍ନ, ତାହେଲେ କ'ଣ ନାଗା ସାଧୁଙ୍କ ଏ ଦୁନିଆରେ ମହିଳାଙ୍କ କୌଣସି ସ୍ଥାନ ନାହିଁ? ନା, ଭୁଲ କଥା। ଆଧ୍ୟାତ୍ମିକତାର ମାର୍ଗ କେବଳ ପୁରୁଷଙ୍କ ପାଇଁ ନୁହେଁ, ମହିଳାଙ୍କ ପାଇଁ ବି ସମାନ ଭାବେ ଉନ୍ମୁକ୍ତ। କେବଳ ପୁରୁଷ ନୁହନ୍ତି, ଅଛନ୍ତି ଅନେକ ମହିଳା ନାଗା ସାଧୁ। ଏମାନଙ୍କ ଦୁନିଆ ବି ବେଶ ଅଦ୍ଭୁତ, ସମର୍ପିତ।
ପ୍ରତିବର୍ଷ କୁମ୍ଭମେଳାରେ ଦେଖିବାକୁ ମିଳେ ଲକ୍ଷ ଲକ୍ଷ ମହିଳା ନାଗା ସାଧୁଙ୍କୁ, ଯେଉଁମାନଙ୍କୁ ନେଇ ଆଜି ମଧ୍ୟ ରହିଛି ଅନେକ ରହସ୍ୟ। ଜଣେ ମହିଳାଙ୍କୁ ନାଗା ସାଧ୍ୱୀ ହେବାକୁ ହେଲେ ପୁରୁଷଙ୍କ ଭଳି କଠୋର ତପସ୍ୟା କରିବାକୁ ପଡ଼ିଥାଏ। ଘର ଦ୍ୱାର ପରିବାର ଛାଡ଼ିବା ସହିତ ତାଙ୍କୁ ନିଜର ଲୋଭ ମୋହ ଏବଂ ଇଚ୍ଛାକୁ ତ୍ୟାଗ କରିବାକୁ ପଡ଼େ। ନିଜ ଗୁରୁଙ୍କର ସେବା କରିବାକୁ ପଡ଼ିଥାଏ। ଜଣେ ମହିଳା ନାଗା ସନ୍ନ୍ୟାସିନୀ ହେବା ପୂର୍ବରୁ ସମ୍ପୃକ୍ତ ମହିଳାଙ୍କ ପରିବାର ବିଷୟରେ ଅନ୍ୟ ମହିଳା ସାଧୁସନ୍ଥମାନେ ଯାଞ୍ଚ କରିଥାନ୍ତି। କେବଳ ସେତିକି ନୁହେଁ, ଏଥିପାଇଁ ମହିଳାଙ୍କୁ 12 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ପାଳନ କରିବା ଅପରିହାର୍ଯ୍ୟ। ତାପରେ ତାଙ୍କୁ ସନ୍ନ୍ୟାସିନୀ ଭାବେ ଗ୍ରହଣ କରାଯିବ କି ନାହିଁ, ସେହି ନିଷ୍ପତ୍ତି ମହିଳାଙ୍କ ଗୁରୁ ନେଇଥାନ୍ତି। ଥରେ ନାଗା ସାଧୁ ହେବା ପରେ ଏମାନଙ୍କୁ ସାରା ଜୀବନ ଏକ ଭିନ୍ନ ଜୀବନ ଅତିବାହିତ କରିବାକୁ ହୁଏ। ଏପରି ମହିଳା ପରିବାରଠାରୁ ସମ୍ପୂର୍ଣ୍ଣ ଦୂରେଇ ରହିଥାନ୍ତି। ସଂସାର ପ୍ରତି କୌଣସି ପ୍ରକାର ମାୟା ମୋହ ନଥିବା ନେଇ ଶପଥ କରିବାକୁ ପଡ଼ିଥାଏ। ଏହାପରେ ମହିଳାଙ୍କୁ ଲଣ୍ଡା ହେବାକୁ ପଡ଼େ। ତାପରେ ପ୍ରଥମେ ନିଜର ପିଣ୍ଡଦାନ ଏବଂ ତର୍ପଣ କରିବାକୁ ପଡ଼ିଥାଏ, ଅର୍ଥାତ୍ ନିଜକୁ ମୃତ ବୋଲି ମାନିବାକୁ ପଡ଼ିଥାଏ। ସଦା ସର୍ବଦା ସେମାନେ ଶିବଙ୍କ ମନ୍ତ୍ର ଜପ କରିଥାନ୍ତି। ନାଗା ସାଧୁଙ୍କ ଭଳି ସେମାନଙ୍କୁ ଉଲଗ୍ନ ରହିବାର ଅନୁମତି ନାହିଁ। କୁମ୍ଭ ସ୍ନାନ ବେଳେ ଯେମିତି ପୁରୁଷ ନାଗାମାନେ ନିୟମ ନିଷ୍ଠାର ସହ ସ୍ନାନ କରିଥାନ୍ତି, ସେହିପରି ମହିଳା ନାଗା ସାଧୁମାନେ ସ୍ନାନ କରିଥାନ୍ତି। କିନ୍ତୁ ପୁରୁଷଙ୍କ ଭଳି ମହିଳା ନାଗା ନଗ୍ନ ସ୍ନାନ ନକରି ଗୈରିକ ବସ୍ତ୍ର ପିନ୍ଧିଥାନ୍ତି। ନାଗାମାନଙ୍କ ଆଖଡ଼ାରେ ମହିଳା ସାଧୁମାନଙ୍କୁ ପୁରା ସମ୍ମାନ କରାଯାଇଥାଏ। ଆଖଡ଼ାରେ ସମସ୍ତେ ତାଙ୍କୁ ମାତା ବୋଲି ଡକାଯାଇଥାଏ। ନାଗା ସାଧୁ ପୁରୁଷ ହୁଅନ୍ତୁ ବା ମହିଳା, ନିୟମକୁ ସମସ୍ତେ ପାଳନ କରିବା ଅନିବାର୍ଯ୍ୟ। ଏମାନେ ମଧ୍ୟ ପ୍ରତିଦିନ କେବଳ 7ଟି ଘରୁ ଭିକ୍ଷା ମାଗି ଥରିଟିଏ ଖାଆନ୍ତି। ଦିନ ତମାମ ଭଗବାନଙ୍କ ନାମ ଜପିବା ସହିତ ଗୁରୁଙ୍କ ସେବା ଏବଂ ଆଖଡ଼ା କାମରେ କଟିଥାଏ। Bureau report, news 18 Odia.
ଧର୍ମ କ'ଣ ତାହା ଆପେକ୍ଷିକ, କିନ୍ତୁ ଧର୍ମ ପାଇଁ ପ୍ରଥମେ ଆଚରଣକୁ ସଜାଡ଼ିବାକୁ ପଡ଼େ। ଏକଥା ସମସ୍ତ ଶାସ୍ତ୍ରରେ କୁହାଯାଇଛି। ଆଉ ଆଚରଣ ସଜାଡ଼ିବାକୁ ଲୋଡ଼ା ଅଭ୍ୟାସ। ଆଜିର ଭୋଗବାଦୀ ଦୁନିଆରେ ମଣିଷର ମୁକ୍ତ ଅବସ୍ଥାର ଅଦ୍ଭୁତ ଉଦାହରଣ ନାଗା। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।